କେନ୍ଦୁଝର ପାଟଣାରେ ଅଦ୍ଭୁତ ଘଟଣା। ବ୍ୟାଙ୍କ କର୍ମଚାରୀ ରଖିଲେ ଅଦ୍ଭୁତ ସର୍ତ୍ତ। ଟଙ୍କା ଉଠାଇବା ପାଇଁ 2 ମାସର ପୋତା ଯାଇଥିବା ଭଉଣୀ ଶବକୁ ଖୋଳି ଆଣି ବ୍ୟାଙ୍କ ଆଗରେ ରଖିଲା ଭାଇ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶିରେ। ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ଆଗରେ ନିକଟସ୍ଥ ଡିଆନାଳି ଗାଁର ଜିତୁ ମୁଣ୍ଡା ନିଜ ଭଉଣୀ କାଲରା ମୁଣ୍ଡାର ଗତ 2 ମାସ ତଳେ ମୃତ୍ୟୁ ହୋଇଥିବା ବେଳେ ଶବଟିକୁ ମାଟି ତଳୁ ଖୋଳି ଆଣି ବ୍ୟାଙ୍କ ଆଗରେ ରଖିଛି। ନିଜ ଭଉଣୀ କାଲରା ମୁଣ୍ଡାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ବ୍ୟାଙ୍କ ଆସିଥିଲେ। ବ୍ୟାଙ୍କ କର୍ମଚାରୀ ଟଙ୍କା ନ ଦେବାରୁ ସେହି ଲୋକ ଆସିବା ଦରକାର କହିବା ଫଳରେ ଜିତୁ ମୁଣ୍ଡା ମାଟି ତଳେ ପୋତା ଯାଇଥିବା ଭଉଣୀର ଶବକୁ ଖୋଳି ଆଣି ବ୍ୟାଙ୍କ ଆଗରେ ରଖିଥିଲା। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ତୁରନ୍ତ ପହଞ୍ଚି ବୁଝାସୁଝା କରି ମୃତଦେହକୁ ପୁନର୍ବାର ଡିଆନାଳି ଗ୍ରାମକୁ ନେଇ ଘଟଣାର ତଦନ୍ତ ଚଳାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅଭିମନ୍ୟୁ ରାଉତ ରିପୋର୍ଟର ଯୋଡ଼ି ରହିଛନ୍ତି। ଅଭିମନ୍ୟୁ, ଏ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ମାଧୁରୀ, ଏକ ଘଟଣା କହିବା ଏକ ଅଭାବନୀୟ ଘଟଣା। ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ନିଜ ଭଉଣୀ ପୋତା ଥିବା ଶବକୁ ଭାଇ ନିଜ କାନ୍ଧରେ ରଖି ହାତ ବ୍ୟାଙ୍କ ପାସବୁକ୍ ବ୍ୟାଙ୍କ ଆଗରେ ଆସି ପହଞ୍ଚିଛି। ପାଦରେ ଚାଲି ଚାଲି ଦୀର୍ଘ 3ରୁ 4 କିଲୋମିଟର ବାଟ ଚାଲି ଚାଲି ଆସିକି ବ୍ୟାଙ୍କ ଆଗରେ ଶବ ରଖିଛି ଏବଂ କହିଛି ମୋର ଟଙ୍କା ଦିଅ। ଯେହେତୁ ବ୍ୟାଙ୍କ ପୂର୍ବରୁ ସେ ଯୋଉ କାଲରା ମୁଣ୍ଡା ନିଜ ଭଉଣୀର ଆକାଉଣ୍ଟରେ ଥିବା ପାଖାପାଖି 20,000 ଟଙ୍କା ଯୋଉ ପଡ଼ିଲା, ସେ ଟଙ୍କା ଉଠାଇବା ପାଇଁ ଆସିଥିଲା ଏବଂ ବ୍ୟାଙ୍କ କର୍ମଚାରୀ କହିଥିଲେ ଯୋଉ ଟଙ୍କାର ଉଠେଇବା ପାଇଁ ସେ ଲୋକର ଆବଶ୍ୟକତା ଅଛି ଏବଂ ବ୍ୟାଙ୍କ କର୍ମଚାରୀ ଜାଣିନଥିଲେ କି ଯେ ସେ ମୃତ୍ୟୁ ହେଇଛି କଣ ହେଇଛି। କହିଥିଲେ ସେ ଲୋକ ଦରକାର, ନେଇକି ଆସ। ତ ଯେହେତୁ ଜଣେ ମୁଣ୍ଡା ସମ୍ପ୍ରଦାୟର ଲୋକ ଜିତୁ ମୁଣ୍ଡା ସେ
ନିହାତି ଯେତେବେଳେ ବ୍ୟାଙ୍କ କର୍ମଚାରୀ କହିଲେ ଏବଂ ଅଦ୍ଭୁତ ଇଏ ସର୍ତ୍ତ ରଖିଥିଲେ, ଟଙ୍କା ଉଠାଇବା ପାଇଁ 2 ମାସର ପୋତା ଯାଇଥିବା ଭଉଣୀର ଶବକୁ ଖୋଳି ଆଣି ବ୍ୟାଙ୍କ ଆଗରେ ରଖିଛି ଭାଇ। ଯେଉଁଭଳି ଅଭାବନୀୟ ଚିତ୍ର ବର୍ତ୍ତମାନ ଏ ସାମ୍ନାକୁ ଆସୁଛି କେନ୍ଦୁଝର ପାଟଣାରୁ। ପାଟଣା ରିପୋର୍ଟର ଆମ ସହିତ ଅଭିମନ୍ୟୁ ଯୋଡ଼ି ରହିଥିଲେ ଫୋନ୍ ଲାଇନ୍ରେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।